ଇଣ୍ଡିଆରୁ ନଅ ଖେଳାଳିଙ୍କୁ ବିସିସିଆଇ କଲା ବିଦା। ଜିଆଁ ଦର୍ଶକ ବନ୍ଧୁ, ନଅ ଜଣ ବଡ଼ ଖେଳାଳିଙ୍କୁ ବିଦା କଲା ବିସିସିଆଇ। ଏମାନଙ୍କର କ୍ୟାରିୟର ବର୍ତ୍ତମାନ ସମାପ୍ତ। ଜିଆଁ ଦର୍ଶକ ବନ୍ଧୁ, ଚାଲିଛି ଆଇପିଏଲ୍ ମହାସମାରୋହ। ଅଧାରୁ ଅଧିକ ମ୍ୟାଚ୍ ପ୍ରାୟ ଶେଷ ହୋଇସାରିଛି। ଦେଶ ବିଦେଶର ଖେଳାଳି ଜଲବା ପ୍ରଦର୍ଶନ କରୁଛନ୍ତି। ଭାରତ ମାଟିରେ ଚାଲିଛି କ୍ରିକେଟର ଅନ୍ୟତମ ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ତେବେ ଏହାରି ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ବଡ଼ ଘୋଷଣା କରିଛି। 2024 ଏବଂ 25 ବର୍ଷ ପାଇଁ ଟିମ୍ ଇଣ୍ଡିଆର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି ବିସିସିଆଇ। ଏଥିରେ ମୋଟ 34 ଜଣ ଖେଳାଳିଙ୍କୁ ବିସିସିଆଇ ପକ୍ଷରୁ ବାର୍ଷିକ ଚୁକ୍ତିନାମା ବା ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରାଯାଇଛି, ଯେଉଁଥିରେ ଏକାଧିକ ଯୁବ ତାରକା ରହିଛନ୍ତି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଜସପ୍ରୀତ ବୁମରାଙ୍କ ପର୍ଯ୍ୟନ୍ତ, ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ଆରମ୍ଭ କରି ଅର୍ଶଦୀପ ସିଂଙ୍କ ପର୍ଯ୍ୟନ୍ତ ଷ୍ଟାର ଖେଳାଳିଙ୍କୁ ସାମିଲ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ନଅ ଜଣ ଷ୍ଟାର ଖେଳାଳିଙ୍କୁ ଏଥର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ଦିଆଯାଇଛି, ଅର୍ଥାତ୍ ସେମାନଙ୍କୁ ଦଳରୁ ଛୁଟି କରିଦେଇଛି ବିସିସିଆଇ। ଏମାନେ ପୂର୍ବ ବର୍ଷ ଭଳି ଚୁକ୍ତିରେ ଥିଲେ, କିନ୍ତୁ ଏ ବର୍ଷ ସେମାନଙ୍କୁ ବିଦା କରାଯାଇଛି। ବିସିସିଆଇ ଏଥର ରୋହିତ ଶର୍ମା, ବିରାଟ କୋହଲି,